ଆଜି ପୁରୀ ଯିବେ ମୁଖ୍ୟମନ୍ତ୍ରୀ। ଦିନିକିଆ ଗସ୍ତ କାର୍ଯ୍ୟକ୍ରମରେ ବିଶ୍ୱ ଐତିହ୍ୟ ସହର ଭାବେ ପୁରୀକୁ ଗଢ଼ି ତୋଳିବା ପାଇଁ ଦେଖିଥିବା ସ୍ୱପ୍ନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। ପୁରୀରେ ପହଞ୍ଚିବା ପରେ ପ୍ରଥମେ ସେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ପରେ ମାର୍କେଟ ଛକଠାରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ପହଞ୍ଚି ନିର୍ମାଣ ହେବାକୁ ଥିବା 7ଟି ବଡ଼ ପ୍ରକଳ୍ପର ଶୁଭ ଦେବେ। ଅବଢ଼ା ଯୋଜନାରେ 181 କୋଟି ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଶ୍ରୀ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। ଏଥିସହିତ 190 କୋଟି ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଶ୍ରୀ ଜଗନ୍ନାଥ ବଲ୍ଲଭ ପଲିଗ୍ରିମ୍ ସେଣ୍ଟର, 90 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହେବାକୁ ଥିବା ମଲ୍ଟି ଲେଭେଲ କାର ପାର୍କିଂ, 44 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହେବାକୁ ଥିବା ବଡ଼ଦାଣ୍ଡ ମ୍ୟୁନିସିପାଲିଟି ମାର୍କେଟର ପୁନରୁଦ୍ଧାର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିସହିତ 12 କୋଟି ଟଙ୍କାର ସମୁଦ୍ର କୂଳ ଭେଣ୍ଡିଂ ଜୋନ୍, ମଙ୍ଗଳାଘାଟରେ ସେଣ୍ଟ୍ରାଲାଇଜ୍ଡ କିଚେନ୍ ଓ ସ୍ୱର୍ଗଦ୍ୱାର ଉନ୍ନତିକରଣ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମ ଶେଷ ପରେ ଭୁବନେଶ୍ୱର ଫେରିଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ସୌମିତ୍ର ବି ଅଛନ୍ତି, ଅନ୍ୟପଟେ ଆମ ପ୍ରତିନିଧି ପ୍ରିୟ ପ୍ରୀତମ ବି ଅଛନ୍ତି। ସୌମିତ୍ର, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆଜି ମୁଖ୍ୟମନ୍ତ୍ରୀଙ୍କର ପୁରୀ ଗସ୍ତ କାର୍ଯ୍ୟକ୍ରମ ରହୁଛି, ତେବେ ଦିନ ତମାମ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ସୌମିତ୍ର?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଦିନ ପ୍ରାୟ 11:50ରେ ପୁରୀ ହେଲିପ୍ୟାଡ଼ରେ ପହଞ୍ଚିବେ, ତାଳବଣିଆ ହେଲିପ୍ୟାଡ଼ରେ ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ଶ୍ରୀମନ୍ଦିରକୁ ଆସିବେ। ଏବଂ ଆମେ ବର୍ତ୍ତମାନ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ। ଆପଣ ଦେଖିପାରୁଥିବେ, ସିଂହଦ୍ୱାର ସମ୍ମୁଖରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସି ପହଞ୍ଚିବେ, ସେତେବେଳେ ସ୍ୱତନ୍ତ୍ର ଯେଉଁ ବ୍ୟାରିକେଡ଼ କରାଯାଇଛି, ସେଇ ବ୍ୟାରିକେଡ଼ ମାଧ୍ୟମ ଦେଇ ଆସିବେ। ସ୍ୱତନ୍ତ୍ର ସେଥିପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ମଧ୍ୟ ରଖାହେଇଛି, ଯେଉଁ ଗାଡ଼ି ମୁଖ୍ୟମନ୍ତ୍ରୀଙ୍କ କାରକାର୍ଡ଼ ଆସି ପହଞ୍ଚିବା ପରେ ସେଠାରେ ମୁଖ୍ୟମନ୍ତ୍ରୀ ଓହ୍ଲାଇ ସେଇ ଗାଡ଼ିରେ ଆସିବାର କାର୍ଯ୍ୟକ୍ରମ ଅଛି। ସେଇ ଗାଡ଼ିରେ ସେ ସିଧାସଳଖ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରାଯାଇଛି, ଯେଉଁ ରାସ୍ତାରେ ମୁଖ୍ୟମନ୍ତ୍ରୀ ସିଂହଦ୍ୱାରକୁ ଯିବେ ଏବଂ ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷରେ ଏଇ ଯେଉଁ ସ୍ଥାନ ରହିଛି, ଯାହାକି ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ବଳୟ ମଧ୍ୟ ରହିଛି ଏବଂ ଏହାକୁ ସୌନ୍ଦର୍ଯ୍ୟକରଣ କରାଯାଇଛି, ଏ ଅଞ୍ଚଳ ମଧ୍ୟ ମୁଖ୍ୟମନ୍ତ୍ରୀ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଅଛି। କାରଣ ଏଇଠାରେ ହିଁ ଜନଗହଳିପୂର୍ଣ୍ଣ ରହିଥିଲା ଏବଂ ଏହାକୁ ଉଚ୍ଛେଦ କରାଯାଇଥିଲା। ଉଚ୍ଛେଦ କରାଯାଇ ସୁରକ୍ଷା ଜୋନ୍ ନିର୍ମାଣ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ ଏବଂ କ୍ୟାବିନେଟ୍ର ନିଷ୍ପତ୍ତି କ୍ରମେ ଏଇ 75 ମିଟର ଯେଉଁ ଜୋନ୍ ନିର୍ମାଣ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ପ୍ରଶାସନ ପକ୍ଷରୁ ଏନେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ଜମି ଅଧିଗ୍ରହଣ କରାଯାଇଥିଲା। ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନେ ସୁରକ୍ଷିତ ଭାବେ ଲାଇନରେ ଦର୍ଶନ କରିବାକୁ ଯାଉଛନ୍ତି। ସେ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଛି ତାକୁ ମଧ୍ୟ ଦେଖିବେ ଏବଂ ଅନୁଧ୍ୟାନ କରିବେ ଏବଂ ଏଠାରୁ ସିଧାସଳଖ ସେ ମାର୍କେଟ ଛକକୁ ଯିବେ। ଦର୍ଶନ ସାରିବା ପରେ ମାର୍କେଟ ଛକକୁ ଯିବେ ଏବଂ ମାର୍କେଟ ଛକରେ 7ଟି ପ୍ରକଳ୍ପର, ଯାହାକି ବିଶ୍ୱ ଐତିହ୍ୟ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀକୁ ଯେଉଁ କରିବା ପାଇଁ ପରିକଳ୍ପନା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଗୋଟେ ଲକ୍ଷ୍ୟ ରହିଥିଲା ଯେ ପୁରୀକୁ ଗୋଟିଏ ୱାର୍ଲଡ ହେରିଟେଜ୍ ଷ୍ଟାଣ୍ଡାର୍ଡ଼ର କରିବା ପାଇଁ ଏବଂ ଯେଉଁଠିକି ପର୍ଯ୍ୟଟକମାନେ ବାହାରୁ ଆକୃଷ୍ଟ ହୋଇକି ଏଠାକୁ ଆସିବେ, ଜଗନ୍ନାଥ ସଂସ୍କୃତିକୁ ଦେଖିବେ ଏବଂ ଜଗନ୍ନାଥ ସଂସ୍କୃତି ସହିତ ଶ୍ରୀକ୍ଷେତ୍ରର ଯେଉଁ ବିଭିନ୍ନ ସ୍ଥାନ ଗୁଡ଼ିକ ଅଛି ତାକୁ ମଧ୍ୟ ବୁଲି ଦେଖିବେ।
ନିହାତି ବର୍ତ୍ତମାନ ଆମେ ସିଧାସଳଖ ଯିବାକୁ ଚାହିଁବୁ, ପ୍ରିୟମ ପ୍ରୀତମ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ। ପ୍ରିୟ, ଆଜି ମୁଖ୍ୟମନ୍ତ୍ରୀଙ୍କର ପୁରୀ ଗସ୍ତ ରହୁଛି, କିଭଳି ରହିଛି ପୁରା ଆୟୋଜନ, କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗୋଟେ ତାଙ୍କ ଐତିହ୍ୟ ନିଷ୍ପତ୍ତି ରହିଲା ଯେ ପୁରୀ ଯାହାକି ବିଶ୍ୱ ଦରବାରରେ ଓଡ଼ିଶାକୁ ପ୍ରତିଷ୍ଠା ଦେଇଛି, ପରିଚୟ ଦେଇଛି, ପୁରୀର ବିକାଶ ସାମଗ୍ରିକ ଭାବେ ପୁରୀର ବିକାଶ, ଶ୍ରୀମନ୍ଦିରକୁ ଆହୁରି ବିଶ୍ୱସ୍ତରରେ ଆହୁରି ପ୍ରତିଷ୍ଠା ଲାଭ କରିବା, ଯେପରିକି ପର୍ଯ୍ୟଟକ ଭକ୍ତ ସମସ୍ତେ ଆସିପାରିବେ ପୁରୀକୁ। ଏ ଯେଉଁ ଐତିହ୍ୟ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ତାକୁ ବିଶ୍ୱ ଦରବାରରେ ମଧ୍ୟ ପ୍ରଶଂସା କରାଯାଉଛି। ଆମେ ଯଦି ଘଟଣାକ୍ରମକୁ ଯିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ସମୟରେ କେନ୍ଦ୍ରାପଡ଼ା ଯାଇଥିଲେ, ସେଠି ବଳଦେବଜୀଉ ମନ୍ଦିର ପାଇଁ ଉନ୍ନତିର ପ୍ରତିଶ୍ରୁତି ଦେଇଥିଲେ ଆଉ ନିର୍ବାଚନ ପରେ ତାହା ପୂରଣ କଲେ। ତାପରେ ତାଙ୍କ ଆଖି ପଡ଼ିଥିଲା ପୁରୀ ଉପରେ, କାରଣ ପୁରୀର ବିକାଶ, ସେ ପୁରୀର ବିକାଶ ପାଇଁ କ'ଣ କରିବେ ତାଙ୍କର ଆଉ ତାଙ୍କର ଜଗନ୍ନାଥ ଭକ୍ତି ବିଷୟରେ ବି ସ୍ୱୟଂ ତାଙ୍କ ଖୋଦ୍ 5T ସଚିବ ମଧ୍ୟ କହିଥିଲେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଜଗନ୍ନାଥ ଭକ୍ତି ବିଷୟରେ। ତେଣୁ ସମ୍ପୂର୍ଣ୍ଣ ଭାବେ ଆମେ କହିବା ଯେ ମୁଖ୍ୟମନ୍ତ୍ରୀ ଯେଉଁ ଏବେ ପ୍ରକଳ୍ପ ସବୁ କରିଛନ୍ତି ପୁରୀର ବିକାଶ ପାଇଁ, କିଛି ଦିନ ତଳେ ବାରିପଦା ଜଗନ୍ନାଥ ମନ୍ଦିର ପାଇଁ ମଧ୍ୟ ଦେଲେ। ତେଣୁ ଗୋଟେ ବିକାଶ ଧାରା ଯେଉଁ ରହିଛି, ଯେଉଁ ବିକାଶ ଧାରା ରହୁଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଜେଣ୍ଡା ରହୁଛି, ଯେଉଁ ଭିଜନ ରହୁଛି ଯେ ଗୋଟେ ବିଶ୍ୱସ୍ତରୀୟ ଗୋଟେ ଐତିହ୍ୟ ନଗରୀରେ ପରିଣତ କରିବା ପୁରୀକୁ, ଆଉ ଏଠି ସବୁ ପ୍ରକଳ୍ପ ରହିବ। ଏପରି ଯେ ଯେଉଁମାନଙ୍କର ଘର ଭାଙ୍ଗିଲା, ହୁଏତ ପ୍ରଥମେ ସେମାନେ ବିରୋଧ କରୁଥିଲେ, କିନ୍ତୁ ପରେ ସେମାନେ ହିଁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀଙ୍କର ଏ ପଦକ୍ଷେପକୁ, କାରଣ ସେମାନଙ୍କୁ ବଳିଷ୍ଠ ପ୍ୟାକେଜ ମାନେ ମଧ୍ୟ ମିଳିଲା। ତେଣୁ ଏସବୁକୁ ଭିତ୍ତି କଲେ।
ଦୋକାନୀଙ୍କ ଉଠା ଦୋକାନୀଙ୍କ କଥା କୁହନ୍ତୁ ବା ଆଖପାଖରେ ଘର ଯିଏ କରିଥିଲେ ସେମାନଙ୍କ କଥା। ଆଉ ଯେଉଁ ସବୁଠୁ ବଡ଼ ଅସୁବିଧା ରୁହେ ପୁରୀର, ସେଇଟା ହେଉଛି ପାର୍କିଂ ସମସ୍ୟା। ସେ ପାର୍କିଂ ସମସ୍ୟା, ରାସ୍ତାର ଉଭୟ କଡ଼ରେ ପାର୍କିଂ ହୁଏ, ଯାତାୟାତ ପାଇଁ ଯେଉଁ ପ୍ରୋବ୍ଲେମ୍ ହୁଏ, ତା ପାଇଁ ମଧ୍ୟ ରାସ୍ତା ଚଉଡ଼ା କରାଗଲା। ଆଉ ଏବେ ଯେଉଁ ପ୍ରକଳ୍ପ ଉଦ୍ଘାଟନ କରିବେ, ସେଥିରେ ପାର୍କିଂ, ଭେଣ୍ଡିଂ ଜୋନ୍ ସବୁ ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ପୁରୀ ବଳଦେବଜୀଉ ମନ୍ଦିର କଥା କୁହନ୍ତୁ, ଆମେ ବାରିପଦା ଜଗନ୍ନାଥ ମନ୍ଦିର କଥା କହିବା, ଭୁବନେଶ୍ୱର ଏକାମ୍ର ଲିଙ୍ଗରାଜ ମନ୍ଦିର କଥା କହିବା, ସବୁ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଏଜେଣ୍ଡା ରହିଛି, ଭିଜନ ରହିଛି, ତାର ଆଉ ଗୋଟେ ବଡ଼ ସୋପାନ ଏ ପୁରୀର ଯେଉଁ ବିକାଶ ଏଜେଣ୍ଡା ରହୁଛି। ପୁରୀର ବିକାଶ ଏବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ପ୍ରଧାନ ରହିଛି, କାରଣ ସେ ନିଜେ ପୁରୀର ବିକାଶକୁ ନିଜେ ହାତେଇଛନ୍ତି ଆଉ ନିଜ ହାତକୁ ନେଇଛନ୍ତି। ସ୍ପଷ୍ଟ କରିଛନ୍ତି ଯେ ପୁରୀକୁ ଗୋଟେ ଏପରି ଭାବେ ତା ବ୍ୟୁଟିଫିକେସନ କରାଯିବ, ଯାହାର ସବୁ ଭିଡ଼ିଓ ବି ମଧ୍ୟ ଲୋକେ ଦେଖିଛନ୍ତି ଯେ ଆଗକୁ କିପରି ଦିଶିବ ପୁରୀ ଏ ଐତିହ୍ୟ ନଗରୀ। ତେଣୁ ତାର ଯେଉଁ ସୌନ୍ଦର୍ଯ୍ୟକରଣ,
କିନ୍ତୁ ପ୍ରିୟ, ଯଦି ଆମେ ଦେଖିବା ଏକ ନୂଆ ରୂପରେ ମଧ୍ୟ ଦେଖିବାକୁ ମିଳିବ ଶ୍ରୀକ୍ଷେତ୍ରକୁ। ଏହା କେବଳ ପୁରୀ ବାସିନ୍ଦାଙ୍କ ପାଇଁ ନୁହେଁ, ପୁରା ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସି ଖବର। ପ୍ରିୟ,
ନିହାତି ଆମେ ଯଦି ଗୋଟାଏ ପଟେ କହିବା ପୁରୀର ଗୋଟେ ପାରିପାର୍ଶ୍ୱିକ ବିକାଶ, ସାମଗ୍ରିକ ପାରିପାର୍ଶ୍ୱିକ ସବୁ ବିକାଶ, ପୁରୀ ମନ୍ଦିର ଲୋକେ ଆସନ୍ତି, କିନ୍ତୁ କ'ଣ ଇମ୍ପ୍ରେସନ୍ ନେଇକି ଯାଆନ୍ତି ତାହା ଗୋଟେ ବଡ଼ କଥା ରୁହେ ଯେ କିଏ କେତେବେଳେ କୁହନ୍ତି ପୁରୀରେ ଏ ଅସୁବିଧା ହେଲା, ସେ ଅସୁବିଧା ହେଲା। ତେଣୁ ନିକଟ ଭବିଷ୍ୟତରେ ଯେପରି ଏସବୁ ଅସୁବିଧା ନ ହୁଏ ବା ସାଧାରଣ ଭକ୍ତ ଯେଉଁମାନେ ଆସନ୍ତି ହଇରାଣ ନ ହୁଅନ୍ତି, ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି, ପୁରୀ ଆସୁଛନ୍ତି, ମନ୍ଦିର ଯାଉଛନ୍ତି, ସେଠି ବେଳାଭୂମି 480 କିଲୋମିଟର ବେଳାଭୂମି ଯେଉଁ ଓଡ଼ିଶାରେ ରହିଛି, ସେଥିରୁ ପୁରୀ ବିଚ୍ର ଗୋଟେ ବଡ଼ ସ୍ୱତନ୍ତ୍ର ସ୍ଥାନ ରହିଛି। ତେଣୁ ଏସବୁ ସ୍ଥାନକୁ ଆସୁଛନ୍ତି, ଏଇ ସବୁର ବ୍ୟୁଟିଫିକେସନ, ସୌନ୍ଦର୍ଯ୍ୟକରଣ ଏବେ ଗୋଟେ ବଡ଼ କଥା ରହିଛି ରାଜ୍ୟ ସରକାରଙ୍କ ପାଇଁ। ଆଉ ପୁରୀ ସମୁଦ୍ର କଥା କୁହନ୍ତୁ, ସେଠି ପ୍ରତିଦିନ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ, ତାର ବି ବିକାଶ ଆଉ ଉନ୍ନତିକରଣ ପାଇଁ ପ୍ରକଳ୍ପ ଆଜି ରହୁଛି। ଏସବୁ ଭିତରେ ସବୁଠୁ ବଡ଼ ପଦକ୍ଷେପ ଥିଲା ଯେତେବେଳେ ଖୋଦ୍ ତାଙ୍କ ବାପା ତଥା ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ସମାଧି ଥିଲା, ସିଂହ ସମାଧି ଥିଲା ସ୍ୱର୍ଗଦ୍ୱାରରେ, ତାକୁ ବି ଉଚ୍ଛେଦ କରିବାକୁ ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଥିଲେ। ତେଣୁ ସ୍ପଷ୍ଟ ଭାବେ କହିବାକୁ ଚାହେଁ, ମୁଖ୍ୟମନ୍ତ୍ରୀ ଗୋଟେ ମେସେଜ ଦେଇଛନ୍ତି ଯେ ବିକାଶ ଆଗ, ଆଉ ବିକାଶ ଏପରି କରାଯିବ ଯେ କେବଳ ଓଡ଼ିଆ ଲୋକ ନୁହେଁ, ଏଠି ରହୁଥିବା ଲୋକ ନୁହେଁ, ଓଡ଼ିଶାକୁ ଆସୁଥିବା ଲୋକେ ଗୋଟେ ଭଲ ଇମ୍ପ୍ରେସନ ନେଇକି ଯିବେ ଯେ ସୁନ୍ଦର ସୌନ୍ଦର୍ଯ୍ୟ ନଗରୀ ପୁରୀ, ସୌନ୍ଦର୍ଯ୍ୟ ନଗର ଓଡ଼ିଶା। ଏସବୁର ଗୋଟେ ତାଙ୍କର ଭିଜନ ରହିଛି ଯେ ଓଡ଼ିଶାର ବ୍ୟୁଟିଫିକେସନ ଆଉ ତା ଦେହରେ ମନ୍ଦିର ମାଳିନୀ, ମନ୍ଦିର ଗୁଡ଼ିକର କିପରି ତା ପାରିପାର୍ଶ୍ୱିକ ବିକାଶ, ତା ଏପରି ବିକାଶ ଯେଉଁଠିକି ଆଖପାଖ ଲୋକେ ବି ହଇରାଣ ହେବେନି, ତାଙ୍କ ପାଇଁ ବି ପ୍ୟାକେଜ, ଯେଉଁମାନେ ନିଜ ଜୀବିକା ନିର୍ବାହ କରୁଥିଲେ ସେମାନଙ୍କ ପାଇଁ ବି ପ୍ୟାକେଜ।
ନିହାତି ଏକ ନୂଆ ରୂପରେ ଦେଖିବାକୁ ମିଳିବ ଶ୍ରୀକ୍ଷେତ୍ରକୁ। ମୁଁ ପୁଣି ଥରେ ଯିବାକୁ ଚାହିଁବି, ଆମ ପ୍ରତିନିଧି ସୌମିତ୍ର ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ସୌମିତ୍ର, ମୁଁ ଡିଟେଲ୍ସରେ ଜାଣିବାକୁ ଚାହିଁବି ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ଏବଂ କେଉଁ ସବୁ ପ୍ରକଳ୍ପର ଶୁଭ ଦେବେ ବା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦେଖ, ନିହାତି ପକ୍ଷେ ମୁଁ ଯେଭଳି କହୁଥିଲି ଯେ 7ଟି ପ୍ରକଳ୍ପର ଉଦ୍ଘାଟନ ହେବ ଏବଂ ମୁଁ ମୋ ଭିଡ଼ିଓ ସାଗର ମଲ୍ଲିକକୁ କହିବି ସିଧାସଳଖ ଚିତ୍ର ଦେଖାଇବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପୁରୀ ଜିଲ୍ଲାପାଳ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପୂର୍ବରୁ, କାରଣ ମୁଖ୍ୟମନ୍ତ୍ରୀ ଯେଉଁ ରାସ୍ତା ଦେଇ ଆସିବେ ସେଇ ରାସ୍ତା ଦେଇ ସେମାନେ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି ଯେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ଆସିବେ। ଏବଂ ଯେଉଁ ପ୍ରକଳ୍ପ କଥା କହୁଥିଲେ, ଅଭଡ଼ା ଯୋଜନା ପ୍ରକଳ୍ପ ଅନ୍ତର୍ଗତ ପୁରୀରେ ଯେଉଁ ଶ୍ରୀ ସେତୁ ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ, ସେ ତାର ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଜେଲ୍ ରୋଡ଼ରେ ବହୁତଳ କାର୍ ପାର୍କିଂ, ଯେଉଁଠିକି ପ୍ରାୟ 500ରୁ ଅଧିକ ଗାଡ଼ି ବା ଚାରିଚକିଆ ଯାନ ରହିପାରିବ ତା, ଏବଂ 350ରୁ ଅଧିକ ଭେଣ୍ଡିଂ ଜୋନ୍ ମଧ୍ୟ ନିର୍ମାଣ ହେବ, ସେ ପ୍ରକଳ୍ପର ଉଦ୍ଘାଟନ କରିବେ। ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର ଯେଉଁ ରହିଅଛି, ପ୍ରାୟ ସେଠାରେ 1000ରୁ ଅଧିକ କାର୍ ରହିବ ଏବଂ ଧ୍ୟାନ କେନ୍ଦ୍ର ଏବଂ ଜନସୁବିଧା କେନ୍ଦ୍ର ରହିବ, ମଲ୍ଟି ମଡେଲର ହବ୍ ଗୋଟେ ହେବ, ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେହିପରି ମାର୍କେଟ ଛକ ପାଖରେ ଯେଉଁ ମାର୍କେଟ ସ୍କୋୟାର କମ୍ପ୍ଲେକ୍ସ, ଯେଉଁଟାକି ଯାହାକି ପୁରୁଣା ମାର୍କେଟ କମ୍ପ୍ଲେକ୍ସ ଥିଲା, ତାକୁ ଭାଙ୍ଗି ଦିଆଯାଇଥିଲା ଏବଂ ସେଠାରେ ମଧ୍ୟ 500 ଦୋକାନ ଘର ବାହାରିବ ଏବଂ 100ରୁ ଅଧିକ କାର୍ ପାର୍କିଂ କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ।
ନିହାତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖିଆଗରେ ରଖି ମଧ୍ୟ ପ୍ରଶାସନ ତରଫରୁ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି।
ଏବଂ ତା ସହିତ ସି
ଅନେକ ଅନେକ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ ଏବଂ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରିୟ ପ୍ରୀତମ ମହାନ୍ତି, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ସୂଚନା ପାଇଁ।